2029ରେ ଆଉ ଥରେ ବିଜୁ ଜନତା ଦଳ ସରକାର ଆସିବ ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶା ମୂଳରୁ ଆମେ ଶୁଣି ଆସିଥିଲୁ। ମତେ 25 ବର୍ଷ ହେଲାଣି ରାଜନୀତିରେ। ଯଦି ଚାଷ କରିବା ଅଛି, ଯଦି ଚାଷ କରିବା ଲାଗି ତୁମକୁ ଶିଖବା ଅଛି, ଜାଣିବା ଅଛି, ଯାଇକରି ବରଗଡ଼ ଚାଷୀମାନଙ୍କୁ ଦେଖ। ପରିଶ୍ରମୀ, ଶାନ୍ତିପୂର୍ବକ, ଠଗାମଣା ବିଲକୁଲ ନାହିଁ। ଶାନ୍ତିରେ କେମିତି ଚାଷ କରିବେ, ଦୁଇ ପଇସା ତାଙ୍କ ଜୀବିକାରୁ କମେଇ କରି ଛୁଆମାନଙ୍କ ଲାଗି, ତାଙ୍କ ପରିବାର ଲାଗି ଖର୍ଚ୍ଚ କରିବେ, ଏତିକି ତାଙ୍କର ଇଣ୍ଟରେଷ୍ଟ ରହେ। ତା ଦ୍ୱାରା ଓଡ଼ିଶାର ଭାତହାଣ୍ଡି ହେଇଯାଇଛି ବରଗଡ଼। ଆଉ ଯଦି ଏଇ ଭାତହାଣ୍ଡିରେ ଡାଲୁଆ ଚାଷ ସମୟରେ ହଜାରେ ହଜାରେ ଚାଷୀମାନେ ଖେତ ଖଲା ଛାଡ଼ି କରି ରୋଡ ରାସ୍ତାକୁ ଆସିଛନ୍ତି, ତାର ଅର୍ଥ କଣ? ତାର ଅର୍ଥ ଚାଷୀମାନଙ୍କର ହୃଦୟ କାନ୍ଦୁଛି। ଯାହା ସିଷ୍ଟମ ଓଡ଼ିଶା ସରକାର ବନେଇଛି, ଡବଲ ଇଞ୍ଜିନ ସିଷ୍ଟମଟା ପୁରା ଫେଲ ହେଇକରି ଅଛି। ନଟଙ୍କି ନା ବରଗଡ଼ର ଚାଷୀ ଅଛନ୍ତି, ନା ଓଡ଼ିଶାର ଚାଷୀ ଅଛନ୍ତି, ନଟଙ୍କି ଅଛନ୍ତି ଏଇ ସରକାର, ତାଙ୍କ ମନ୍ତ୍ରିମଣ୍ଡଳ। ବନ୍ଧୁଗଣ, 800 ଟଙ୍କାର ବିଶ୍ୱାସଘାତ।
ଖାଲି ବରଗଡ଼ ଘର ଭାଙ୍ଗୁଛେ।
ଓଡ଼ିଶାରେ ସରକାର ଆସିବା ପାଇଁ 800 ଟଙ୍କା ବୋନସ, ଇନପୁଟ ସବସିଡି ନାଁରେ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ, ପୁରା ଓଡ଼ିଶାର ଚାଷୀଙ୍କୁ ଭୁଆଁ ବୁଲେଇବା ସାହସ ରଖିଥିଲେ ସରକାର।
ଚୋର ସରକାର।
ଗୋଟେ ବର୍ଷ ପରେ ମଧ୍ୟ, ମାତ୍ର ଗୋଟେ ବର୍ଷ ପରେ ସେ 800 ଟଙ୍କାର ଦଗା ଦେଇଛନ୍ତି ଆପଣମାନଙ୍କୁ। ମନେ ରଖିଥିବେ ଏ ବିଶ୍ୱାସଘାତଟା। ପରିଚୟ, ତାଙ୍କର ପରିଚୟ ମନେ ରଖିଥିବେ। ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷରେ ଯାହା କରିଛନ୍ ନା ନାଇଁ କରିଛନ୍, କେବେ ବି ମିଛ କହିନାହାନ୍ତି। ନବୀନ ପଟ୍ଟନାୟକର ସରକାରରେ ଚାଷୀମାନେ ଶାନ୍ତିରେ ଧାନ ବିକୁଥିଲେ। ଆଜି କେମିତି ବରଗଡ଼ ଜିଲ୍ଲାରେ ନୂଆ ଗୋଡାଉନ, ନୂଆ ବ୍ୟବସ୍ଥାର ଆବଶ୍ୟକତା ପଡୁଛି? ସେଇ 24 ବର୍ଷରେ ଆମ ଘରର ଭଉଣୀମାନେ, ବେଟିମାନେ, ମା ଭଉଣୀମାନେ ଆରାମରେ ରାସ୍ତାରେ ବୁଲୁଥିଲେ। ଆଜି କେମିତି ପ୍ରତ୍ୟେକ ଦିନେ ଗୋଟେ ମା ଉପରେ ନା ଭଉଣୀ ଉପରେ ଅତ୍ୟାଚାର ହଉଛି ପୁରା ଓଡ଼ିଶା ସାରାରେ? ମୁଁ ଯେବେ ପାର୍ଲାମେଣ୍ଟ ଯାଉଛି ଆଉ ପୂର୍ବତନ ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଛି, ଦଳ ନିର୍ବିଶେଷରେ ବିଜେପିର ଏମପି ମାନେ ମଧ୍ୟ ପଚରାଉଛନ୍ତି, କାଣା ହେଇଯାଇଛି ଓଡ଼ିଶାକୁ? ଗୋଟେ ଶାନ୍ତିପୂର୍ବକ ରାଜ୍ୟ, ଏ ଶାନ୍ତିପୂର୍ବକ ରାଜ୍ୟରେ ଏବେ ରେପ୍, ମର୍ଡର, ହେରାସମେଣ୍ଟ, ଏଟା ଆମ ପଶ୍ଚିମ ଓଡ଼ିଶା, ଓଡ଼ିଶାର କଲଚର ନାଇଁନ, ସଂସ୍କୃତି ନାଇଁନ। ଗୋଟେ ଶାନ୍ତିପୂର୍ବକ ରାଜ୍ୟକୁ ଅଶାନ୍ତି କରିବାର ପରିଣାମଟା ଅଛି ଏ ସରକାରର ମୁଖ୍ୟ ଭୂମିକା। ଚାଷୀମାନଙ୍କ କେମିତି ସେମାନେ ଧାନ ବିକିବେ ନାହିଁ, ସେ 31 ଟଙ୍କାର ବଡ଼ କଥା। ଆପଣ ଯଦି ଧାନ ବିକି ପାରିବେ ନାହିଁ, ପଇସା ଆପଣ ପାଇପାରିବେ ନାହିଁ, ସେ 23 ଟଙ୍କା ହଉ ନା 2000 ଟଙ୍କା ହଉ, ବାଧ୍ୟ ହେଇକରି ମିଡଲମ୍ୟାନ ଦ୍ୱାରା ଯିବେ ମିଲର ପାଖରେ ଆଉ ଭାଗ ବଟା ହେବେ ମିଲର। ଏଇ ସରକାରର ଯେମାନେ ଅଧିକାରୀମାନେ ଅଛନ୍ତି ଆଉ ରାଜ୍ୟର ଯାହା ଦଳ ଅଛି, ଏ ସରକାର ଗଠନ କରିଛନ୍ତି। ପ୍ରତ୍ୟେକ ମିଲରରୁ, ମୁଁ ତ ବଲାଙ୍ଗୀର କଥା ଆପଣଙ୍କୁ କହିପାରେ, ପ୍ରତ୍ୟେକ ମିଲରକୁ ପର ଟନ୍ ଆକାରରେ ଗୋଟେ ରେଟ୍ ଫିକ୍ସ କରାହେଇଛି। ପ୍ରତ୍ୟେକ ମିଲରରୁ ଚାନ୍ଦା ଅଦା କରାହଉଛି। ଏଇଟା ରହିଲା ବିଜେପିର 2 ବର୍ଷ 24 ମାସର ପରିଣାମ। ଆଉ ତାଙ୍କ ସାହସ ଅଛି କି ନବୀନ ପଟ୍ଟନାୟକ ଉପରେ ଆକ୍ଷେପ କରିବା ଲାଗି। ବନ୍ଧୁଗଣ, ବରଗଡ଼ ସବୁବେଳେ ଚାଷୀମାନଙ୍କ ନେତୃତ୍ୱ ନେଇ ଆସିଛି। ଯୋଉ ଆହ୍ୱାନଟା ଆଜି ବରଗଡ଼ରୁ ଆରମ୍ଭ ହେଇଛି, କାଲି ପଶ୍ଚିମ ଓଡ଼ିଶା, ପରଦିନ ସାରା ଓଡ଼ିଶାରେ ଏ ଆହ୍ୱାନଟା ଚାଲିବ। ଚାଷୀମାନେ ମଧ୍ୟ ମନେ ରଖିଥିବେ, କେନ୍ ଦଳ, କେନ୍ ବ୍ୟକ୍ତି ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ହେଇଛି। ମୁଁ ଆପଣମାନଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନେତୃମଣ୍ଡଳୀ ଯେ ବସିଛନ୍ତି ମଞ୍ଚ ଉପରେ, ତାଙ୍କ ସହଯୋଗରେ 2029ରେ ଆଉ ଥରେ ବିଜୁ ଜନତା ଦଳ ସରକାରରେ ଆସିବ ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଚାଷୀକୁ ବଚାଇବା ଲାଗି, ଓଡ଼ିଶାର ମା ଭଉଣୀକୁ ସୁରକ୍ଷା ଦେବା ଲାଗି ନିହାତି ଦରକାର ଅଛି। ଯଦି ଆପଣମାନେ ସହଯୋଗ କରନ୍ତୁ, ଆମକୁ, ଦଳକୁ ସହଯୋଗ କରନ୍ତୁ, ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦିଅନ୍ତୁ।
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।